ଦିନକୁ ଦିନ ପ୍ରାୟ ଜାଗାରେ ଚୋରି ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ସ୍ଥାନୀୟ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସଦୃଶ ହେଉଥିବା ଦେଖିବାକୁ ମିଳୁଛି। ସେପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ବରପଦା ଗାଁରେ। ତେବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଝାଡ଼େଶ୍ୱର ମହାନ୍ତଙ୍କ ଘରୁ ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିଗତ କାଲି ଝାଡ଼େଶ୍ୱର ମହାନ୍ତଙ୍କ ସପରିବାର ଏକ ଗାଁକୁ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିବା ବେଳେ ଏ ସୁଯୋଗ ନେଇ ଚୋରମାନେ ଘର ତାଲା ଭାଙ୍ଗି ପ୍ରାୟ 50,000ରୁ ଅଧିକ ଟଙ୍କା ସହ ସୁନା ଗହଣାମାନ ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଶ୍ରୀ ମହାନ୍ତଙ୍କ ପରିବାର ଘରକୁ ଫେରିବା ବେଳେ ତାଲା ଭାଙ୍ଗି ଚୋରି ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଏନେଇ ବାରିଆ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଆଖପାଖ ଅଞ୍ଚଳରେ ପଚରା ଉଚରା ଜାରି ରଖିଥିବା ଜଣାପଡ଼ିଛି। ଚପର ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।